ଥାନାରୁ IIC ସାର୍ ଆମକୁ ଇନଫର୍ମ କଲେ କି ଗାଡ଼ି ଗୋଟିଏ ଇଣ୍ଟରସେପ୍ଟ କରିଛୁ, ଆସନ୍ତୁ ଆପଣ ଭେରିଫାଇ କରନ୍ତୁ। ତାପରେ ଆସିଲା ପରେ ସାର୍ଙ୍କ ପ୍ରେଜେନ୍ସରେ, IIC ସାର୍ଙ୍କ ପ୍ରେଜେନ୍ସରେ ଆମେ ଦେଖିଲୁ, ତାଙ୍କ ପେପର ଦେଖିଲୁ। ଯେହେତୁ ପେପରରୁ ଜଣାପଡ଼ିଲା ଯେ ଏଠି ପାନ ମସଲା ଲୋଡ଼ ଅଛି। ଏଇ ଗାଡ଼ି ନମ୍ବରଟା ହେଉଛି ଆପଣଙ୍କର NL 01 A 17 1776। ଏଇ ଗାଡ଼ିରେ ପାନ ମସଲା ଲୋଡ଼ ଅଛି ଆଉ ଗାଡ଼ିଟା ଇନ୍ଦୋରରୁ ବାହାରିଛି ଆଉ ଯାହା ବି ଜିନିଷ ଅଛି ଇନ୍ଦୋରରୁ ଲୋଡ଼ ହେଇଛି। ଆଉ ଡ୍ରାଇଭରଙ୍କୁ ଆମେ ତାଙ୍କର ଷ୍ଟେଟମେଣ୍ଟ ନେଲୁ। ଷ୍ଟେଟମେଣ୍ଟରେ ଡ୍ରାଇଭର କହିଲେ ଯେ ଏଇ ଜିନିଷଟା, ମାନେ ପାନ ମସଲା ଇନ୍ଦୋରରେ ଲୋଡ଼ ହେଇକି ଏଟା ରାଜଗଙ୍ଗପୁର ଟ୍ରାନ୍ସପୋର୍ଟ ହେଉଛି। ମାନେ ଏବେ ଭେରିଫିକେସନ୍ ଷ୍ଟେଜରେ ଅଛି ଆଉ ପ୍ରୋସେସ୍ ଷ୍ଟେଜରେ ଅଛି। ପୁରା ପ୍ରୋସେସ୍ କମ୍ପ୍ଲିଟ୍ ହେଲେ ହିଁ ଜଣାପଡ଼ିବ ତାର ଆକ୍ଚୁଆଲି ଭ୍ୟାଲୁଏସନ୍ କ'ଣ। ଆଉ ତାଙ୍କର ପେପର ଅନୁସାରେ ଏଠି ତାଙ୍କର total including IGST tax ତାଙ୍କର ଟୋଟାଲ ଭ୍ୟାଲୁଏସନ୍ ହେଉଛି, ଇନଭଏସ୍ ଭ୍ୟାଲୁ 9,00,530 ଟଙ୍କା ହେଉଛି, ଇନକ୍ଲୁଡ଼ିଂ ଟ୍ୟାକ୍ସ ସହିତ 9,00,530। ଆଉ ଏ ଇନଭଏସ୍ରେ 4,68,000 ଅଛି। ଆମର GST ଲ ଅନୁସାରେ ଅଣ୍ଡର ସେକ୍ସନ 129(1)(a) ଅନୁସାରେ ଯଦି କନସାଇନର କିମ୍ବା କନସାଇନି ପ୍ରେଜେଣ୍ଟ ରହିବେ ଆଉ ସେମାନେ ପେନାଲ୍ଟିଟା ମାନେ ଭରିବା ପାଇଁ ଚାହିଁବେ, ପେନାଲ୍ଟି ପେ କରିବାକୁ ଚାହିଁବେ, ତାହେଲେ ଆକର୍ଡିଂ ଟୁ ମାନେ 129(1)(a) section ଅନୁସାରେ ତାର ଯେତିକି ଟ୍ୟାକ୍ସ ତାର 200% ପେନାଲ୍ଟି। ଯେହେତୁ ଏଠି 4,68,000 ମେନସନ୍ କରାହେଇଛି, ମାନେ ଟ୍ୟାକ୍ସ ଇନଭଏସ୍ ଅନୁସାରେ ତାର ଦୁଇଗୁଣା ପେନାଲ୍ଟି ହେବ। ଥାନାରେ ସାରଙ୍କର ଅଣ୍ଡର କଷ୍ଟଡିରେ ହିଁ ଆମେ ରଖିକି ଯିବୁ।
इंदौर से।
हाँ, कहाँ जा रहा था?
ये रायगंजपुर।
किसके पास?
नाम नहीं पता था।
तो कैसे लेके जा रहा था?
ये पहुंचने के बाद में नंबर मिलता है।
हाँ?
ये पहुंचने के बाद में वहाँ नंबर वगैरह मिलता है पार्टी के, किसके यहाँ खाली होगा।
पहुँचने के बाद तुमको कैसे नंबर मिलता है?
और मतलब पार्टी वाले सेंड करते हैं नंबर।
पार्टी वाले चढ़ जाते हैं।
कंपनी से आता है नंबर।
अभी नंबर नहीं मिला?